ସ୍ୱାମୀଙ୍କୁ ଖାଇବା ପାଇଁ ଡାକିବାରୁ ମତେ କହିଲେ, ନାଇଁ ନାଇଁ, ଆଜି ଆମେ ବାହାରେ ଖାଇବା। ମୁଁ ପୁରା ଖୁସି ହେଇଗଲି, ଯାହା ହଉ ଆଜି କୁଆଡ଼େ ବାହାରକୁ ଖାଇବା ପାଇଁ ନେବେ। ତାପରେ କହୁଛନ୍ତି, ବାହାରେ ଖଟ ପଡ଼ିଛି, ସେଇଠିକି ବାଡ଼ିକି ଆଣ, ସେଇଠି ବସି ଖାଇବା। ତାପରେ ମୁଁ କହିଲି, ହଉ, ସେମିତି ଯଦି ଯାଅ, ଗୋଟେ କଦଳୀ ପତ୍ର କାଟି ଆଣିବ, ସେମିତି ହେଲେ ଟିକେ ଚଳେଇ ଦବ। ଖାଇ ପିଇ କାମଧନ୍ଦା ସାରିଲା ପରେ ଆମ ଗଛରେ ହେଇଥିବା ପାନ ପତ୍ର ଗୁଡାକ ଲାଗିଗଲି ସିଢି ଲଗେଇ ତୋଳିବାକୁ, ନିଜେ ଖାଇବା ପାଇଁ ନୁହେଁ ମ। ତାପରେ ମୁଁ ଗୋଟେ ବନ୍ଧୁ ଘର ଯିବି ତ ତାଙ୍କରି ଘରକୁ ନବାକୁ। ଦେଖନ୍ତୁ କେତେ ବଢିଆ ଛନଛନିଆ ହେଇକି ପାନପତ୍ର ଗୁଡା ହେଇଛି। ଅଟୋ ଆସି ପହଞ୍ଚି ଯାଇଥିଲା ଦୁଆର ମୁହଁରେ। ଅଟୋ ଆସିବା ପୂର୍ବରୁ ହିଁ ମୁଁ ସଜବାଜ ହେଇ ଜିନିଷପତ୍ର ସବୁ ରଖିଦେଇଥିଲି ମୋ ବେଗରେ। ତାପରେ ଅଟୋରେ ବସି ଧାନ କିଆରି ସବୁ ଦେଖି ଦେଖି ଯାଇ ପହଞ୍ଚିଗଲୁ ନିର୍ଦ୍ଧାରିତ ଜାଗାରେ। ତା ପୂର୍ବରୁ ବାଟରେ ଟିକେ ମିଠା କିଣିବାନି? ବନ୍ଧୁ ଘର ଯିବା, ମିଠା ନ ନେଲେ କେମିତି ହବ? ଆମ ଓଡ଼ିଶାରେ ତ ଏମିତି ଜମା ବି ହୁଏନି। ତେଣୁ ମିଠା କିଣି ଆସି ପହଞ୍ଚିଗଲି। ଦେଖନ୍ତୁ କୋଉଠି। ଆପଣମାନେ ଯଦି ଗେସ୍ କରିପାରୁଛନ୍ତି ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ତାପରେ ଏଠି ରନ୍ଧା ଚାଲିଥିଲା କାଠ ଚୁଲିରେ ମଟନ, କାହିଁକି ନା ଆମକୁ ଛାଡ଼ିଲେ ଆହୁରି ମଧ୍ୟ ବନ୍ଧୁ ଆସିବାର ଅଛି। ନେକ୍ସଟ ଭିଡ଼ିଓରେ ଦେଖେଇବି କିଏ କିଏ ସବୁ ଆସିଛନ୍ତି।